ସକାଳ ପିଲାମାନେ, ପ୍ରାରମ୍ଭ ଶ୍ରେଣୀ ପିଲା, ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ। ଦେଖିଲ, ସମସ୍ତେ ସାଧାରଣ ଜ୍ଞାନ ବହି ଆଣିଛ? ଖୋଲ ସାଧାରଣ ଜ୍ଞାନ ବହି। ପୂର୍ବରୁ ଆମେ ଏସବୁ ପାଠ ପଢ଼ି ସାରିଛନ୍ତି। ଆଜି ଆମେ କ'ଣ ପଢ଼ିବା? ପାଠ 6 ହେଲା। ପାଠ 6ରେ କ'ଣ ଅଛି ଦେଖିଲ? ପାଠ 6ରେ ଅଛି କ'ଣ? ଗୃହପାଳିତ ପଶୁ। ଆଚ୍ଛା କହିଲ, ଗୃହ ମାନେ କ'ଣ? ଗୃହ ମାନେ ହେଉଛି ଘର। ହେଲା, ତାହେଲେ ଘରେ ରଖି ଯେଉଁ ପଶୁମାନଙ୍କୁ ପାଳନ କରାଯାଏ, ଆମେ ଆଜି ସେଇ ପଶୁମାନଙ୍କ ବିଷୟରେ ପଢ଼ିବା। ହେଲା, ପ୍ରଥମ ଦେଖ ମଇଁଷି, ତାପରେ ଦେଖ ବିଲେଇ, ଏଇଟା କ'ଣ? ଗାଈ, ତାପରେ ଘୋଡ଼ା, ମେଣ୍ଢା, ଛେଳି, ଏଠି ଅଛି କ'ଣ? କୁକୁର, ଗଧ, ତାପରେ ବଳଦ, ଓଟ, ଆଉ କ'ଣ? ଘୁଷୁରୀ, ଏଠି କ'ଣ? ଠେକୁଆ। ହେଲା, ତାହେଲେ ଏଇମାନେ ହେଉଛନ୍ତି କ'ଣ? ଗୃହପାଳିତ ପଶୁ। ଜାଣିଲ ସମସ୍ତେ? ମୁଁ ଆଉ ଥରେ କହିଦେଉଛି ଶୁଣ। ମଇଁଷି, ମଇଁଷି ପାଖରୁ ଆମେ କ'ଣ ପାଉ? କ୍ଷୀର ପାଇଥାଉ। ତାପରେ ବିଲେଇ, ବିଲେଇ ଆମକୁ କ'ଣ ସାହାଯ୍ୟ କରେ? ଆମ ଘରେ ଥିବା ମୂଷାକୁ ମାରି ଖାଇଦିଏ। ହେଲା, ତାପରେ ଗାଈ, ଗାଈ ପାଖରୁ ଆମେ କ'ଣ ପାଉ? ଗାଈ ଆମକୁ କ'ଣ ଦିଏ? କ୍ଷୀର ଦିଏ। ଠିକ୍ କହିଛ। ତାପରେ ଦେଖ ଘୋଡ଼ା, ଘୋଡ଼ା ସମସ୍ତେ ଦେଖିଛ ନା ପିଲାମାନେ? ତାପରେ ଦେଖ ମେଣ୍ଢା, ମେଣ୍ଢା ପାଖରୁ ଆମେ କ'ଣ ପାଉ? ମେଣ୍ଢା ପାଖରୁ ବି ଆମେ କ୍ଷୀର ପାଇଥାଉ। ତାପରେ ଛେଳି, ଛେଳି ପାଖରୁ ଆମେ କ'ଣ ପାଉ? ଛେଳି ପାଖରୁ ଆମେ ମାଂସ ପାଉ, ଆଉ କ'ଣ? କ୍ଷୀର ବି ପାଉ। ହେଲା, ତାପରେ କୁକୁର, କୁକୁର ଆମକୁ କ'ଣ ଉପକାର କରେ? କୁକୁର ହେଉଛି ଗୋଟିଏ କ'ଣ? ବିଶ୍ୱାସୀ ପ୍ରାଣୀ। ହେଲା, କୁକୁର ଆମ ଘର ଜଗିଥାଏ। ତାପରେ ଗଧ, ଗଧକୁ କ'ଣ କୁହାଯାଏ କହିଲ? ଭାରବାହୀ ପଶୁ କୁହାଯାଏ। ହେଲା, ସେ ଆମ ଭାର ବହନ କରୁଥିବାରୁ କ'ଣ ଗଧକୁ ଭାରବାହୀ ପଶୁ କୁହାଯାଏ। ହେଲା, ତାପରେ ଦେଖ ବଳଦ, ବଳଦ ସାହାଯ୍ୟରେ ଆମେ କ'ଣ କରନ୍ତି? ଆମେ ଚାଷ କାମରେ ଆମକୁ ବଳଦ ସାହାଯ୍ୟ କରେ, ହଳ କରେ। ହେଲା, ତାପରେ ଓଟ, ଓଟ କ'ଣ କରେ କହିଲ? ମରୁଭୂମିରେ ଓଟ କ'ଣ କରେ? ଜିନିଷପତ୍ର ନେବା ଆଣିବାରେ ଆମକୁ ସାହାଯ୍ୟ କରେ। ତାପରେ ଦେଖ ଘୁଷୁରୀ, ତାପରେ କ'ଣ ଅଛି ଏଇଟା? ଠେକୁଆ। ହେଲା, ତାହେଲେ ଆମେ ଗୃହପାଳିତ ପଶୁ ବିଷୟରେ ଜାଣିଲେ, କିଏ କ'ଣ ଆମକୁ ସାହାଯ୍ୟ କରନ୍ତି, କାହା ପାଖରୁ ଆମେ କ'ଣ ପାଇଥାଉ ସେ ବିଷୟରେ ବି ଜାଣିଲେ। ଏବେ ଆମେ କ'ଣ କରିବା? ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିବା। ହେଲା, ଦେଖ ଏଠି କ'ଣ ଲେଖାଯାଇଛି, ଉତ୍ତର କୁହ। ତାହେଲେ ଏସବୁ ପ୍ରଶ୍ନର ଉତ୍ତର ମୁଁ ତୁମକୁ କହିବି, ଆଉ ତମେ ବି ମୋ ସହିତ କହିବ। ହେଲା, 1 ନମ୍ବର ପ୍ରଶ୍ନ ଦେଖ, ଆମେ କେଉଁମାନଙ୍କ ଠାରୁ କ୍ଷୀର ପାଇଥାଉ? ତାହେଲେ ମୁଁ ତୁମକୁ ପଢ଼େଇଲା ବେଳେ କହିଛି କେଉଁ କେଉଁମାନଙ୍କଠୁ ଆମେ କ୍ଷୀର ପାଇଥାଉ। ଏବେ କହିଲ ତୁମେମାନେ କେଉଁଠାରୁ କ୍ଷୀର ପାଇଥାଉ? କେଉଁଠାରୁ ଆମେ କାହା ପାଖରୁ କ୍ଷୀର ପାଆନ୍ତି? ଦେଖ ମଇଁଷି, ମଇଁଷି ପାଖରୁ ଆମେ କ୍ଷୀର ପାଉ। ଆଉ କ'ଣ? ଗାଈ, ମେଣ୍ଢା, ଆଉ କ'ଣ? ଛେଳି। ହେଲା, ତାହେଲେ ଆମେ କାହା କାହା ପାଖରୁ କ୍ଷୀର ପାଇଥାଉ? ମଇଁଷି, ଗାଈ, ମେଣ୍ଢା, ଛେଳି, ଏମାନଙ୍କ ପାଖରୁ ଆମେ କ୍ଷୀର ପାଇଥାଉ। 1 ନମ୍ବର ପ୍ରଶ୍ନର ଉତ୍ତର ଜାଣିଲେ। ତାପରେ 2 ନମ୍ବର ଦେଖ, ମାଂସ ପାଇଁ ଆମେ କେଉଁ ପଶୁ ପାଳନ କରୁ? ଆମେ ଯେଉଁ ଖାଉଛନ୍ତି ଯେଉଁ ମାଂସ, ସେ ମାଂସ ପାଇଁ ଆମେ କେଉଁ ପଶୁକୁ ପାଳନ କରନ୍ତି? ୟା ଭିତରୁ ଆମେ କେଉଁ ପଶୁକୁ ମାଂସ ପାଇଁ ପାଳନ କରିଥାନ୍ତି କହିଲ? ଠିକ୍ କହିଛ, ଛେଳି। ହେଲା, ଛେଳି ପାଖରୁ ଆମେ ମାଂସ ପାଇଥାଉ, ତେଣୁକରି ଛେଳିକୁ ଆମେ ଘରେ ପାଳନ କରିଥାଉ, କାରଣ ଆମେ ଛେଳି ପାଖରୁ ମାଂସ ପାଇଥାଉ। ତାହେଲେ ମାଂସ ପାଇଁ ଆମେ କେଉଁ ପଶୁ ପାଳନ କରୁ ଆମେ ଜାଣିଲେ, ଛେଳିକୁ ଆମେ ମାଂସ ପାଇଁ ପାଳନ କରୁ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, କେଉଁ ପଶୁ ଆମ ଘର ଜଗେ? କହିଲ ଦେଖି, କେଉଁ ପଶୁ ଘର ଜଗେ? ହଁ, ଠିକ୍ କହିଛ, କୁକୁର ଘର ଜଗେ। ହେଲା, କୁକୁର ଗୋଟିଏ ବିଶ୍ୱାସୀ ପ୍ରାଣୀ। ହେଲା, ତାହେଲେ କେଉଁ ପଶୁ ଘର ଜଗେ? କୁକୁର ଆମ ଘର ଜଗେ। ହେଲା, ତାପରେ 4 ନମ୍ବର ପ୍ରଶ୍ନ ଦେଖ, କେଉଁ ପଶୁ ଜିନିଷ ନେବା ଆଣିବାରେ ସାହାଯ୍ୟ କରେ? କହିଲ, କେଉଁ ପଶୁ ଜିନିଷ ନେବା ଆଣିବାରେ ସାହାଯ୍ୟ କରେ? ଠିକ୍ କହିଛ, ଗଧ। ଗଧ ଭାର ବହନ କରେ, ଆମ ଜିନିଷପତ୍ର ନେବା ଆଣିବାରେ ସାହାଯ୍ୟ କରେ। ହେଲା, ତାପରେ 5 ନମ୍ବର, କେଉଁ ପଶୁ ମୂଷାକୁ ମାରି ଖାଏ? କେଉଁ ପଶୁ ମୂଷା ମାରି ଖାଏ କହିଲ? ବିଲେଇ। ବିଲେଇ ମୂଷା ମାରି ଖାଏ। ତାପରେ 6 ନମ୍ବର ପ୍ରଶ୍ନ ଦେଖ, କେଉଁ ପଶୁ ଚାଷ କାମରେ ସାହାଯ୍ୟ କରେ? ମୁଁ ତୁମକୁ ପଢ଼େଇଲା ବେଳେ କହିଥିଲି, କିଏ? ବଳଦ ଚାଷ କାମରେ ସାହାଯ୍ୟ କରେ। ହେଲା, ତାହେଲେ ଆମେ ଜାଣିଲେ ବଳଦ ଚାଷ କାମରେ ସାହାଯ୍ୟ କରେ। 7 ନମ୍ବର ପ୍ରଶ୍ନ ଦେଖ, ମରୁଭୂମିରେ କେଉଁ ପଶୁ ଜିନିଷପତ୍ର ନେବା ଆଣିବାରେ ସାହାଯ୍ୟ କରେ? ଆଉ ଥରେ ଦେଖ ପ୍ରଶ୍ନ, ମରୁଭୂମିରେ କେଉଁ ପଶୁ ଜିନିଷ ନେବା ଆଣିବାରେ ସାହାଯ୍ୟ କରେ? କହିଲ ଦେଖି, ମରୁଭୂମିରେ କେଉଁ ପଶୁ ଆମକୁ ଜିନିଷପତ୍ର ନେବା ଆଣିବାରେ ସାହାଯ୍ୟ କରେ? ଠିକ୍ କହିଛ, ଓଟ। ହେଲା, ଓଟ ମରୁଭୂମିରେ ଜିନିଷପତ୍ର ନେବା ଆଣିବାରେ ସାହାଯ୍ୟ କରେ। ତାହେଲେ ଆମେ ଆଜି କ'ଣ ପଢ଼ିଲେ? ଗୃହପାଳିତ ପଶୁ। ଆଉ ଗୃହପାଳିତ ପଶୁ ପାଖରୁ, କେଉଁ ପଶୁ ପାଖରୁ ଆମେ କ'ଣ ପାଇଥାଉ, କିଏ ଆମର କ'ଣ ଉପକାର କରେ, ଆମେ ସବୁ ଜାଣିଲେ।
ତାହେଲେ ମୁଁ ଏସବୁ ବିଷୟରେ ତୁମେ ଭଲସେ ପଢ଼ି ଦେଇଥିବ, ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ପଚାରିବି। ଆଉ କ'ଣ, ଆମେ ତାପରେ କ'ଣ ପଢ଼ିବା? ପାଠ 7 ପଢ଼ିବା, ହେଲା। ତାହେଲେ ତୁମେ ପାଠ 6 ବିଷୟଟି, ଗୃହପାଳିତ ପଶୁ ପାଠଟି ଭଲସେ ପଢ଼ିଥିବ ଆଉ ପ୍ରଶ୍ନ ଉତ୍ତର ଗୁଡ଼ିକ ମନେ ରଖିଥିବ। ମୁଁ ତୁମକୁ ପର କ୍ଲାସ୍ରେ ପଚାରିବି, ହେଲା।